ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ସମାପ୍ତି ସୂଚକ ମୂଲ୍ୟାୟନ 1 2022, ଯାହାକି ଶ୍ରେଣୀ ଅଷ୍ଟମ ଗଣିତ ବିଭାଗ। ଦେଖନ୍ତୁ ପିଲାମାନେ, ଅର୍ଦ୍ଧବାର୍ଷିକ ପରୀକ୍ଷା ଗୁଡ଼ିକ ଦେଖନ୍ତୁ ବିଦ୍ୟାଳୟ ଗୁଡ଼ିକ କଣ୍ଟିନ୍ୟୁ ଚାଲିବ। ଆସନ୍ତୁ ତାକୁ ନେଇ ଅଷ୍ଟମ ଶ୍ରେଣୀର ଗଣିତ ବିଷୟକୁ ନେଇ କିଛି କୋଶ୍ଚିନ୍ ରହିଛି, ତା'ର ଆନ୍ସର୍ କିପରି କରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନେବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଚାଲନ୍ତୁ ପିଲାମାନେ ଦେଖିନେବା କୋଶ୍ଚିନ୍ ଗୁଡ଼ିକ କ'ଣ ରହିଅଛି। ଦେଖନ୍ତୁ ପିଲାମାନେ, ଦେଖିପାରୁଥିବେ କୋଶ୍ଚିନ୍ ଗୁଡ଼ିକ। 1 ନମ୍ବର ଦେଖନ୍ତୁ, ତା'ର ଆନ୍ସର୍ ପ୍ରୋଭାଇଡ଼ କରିଦିଆଯାଉଛି, ଦେଖିନାହାନ୍ତି ନିହାତି ଭାବରେ ଦେଖିନେବେ। 2 ନମ୍ବରର ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି, 3ର ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି। ତା ସହିତ ଦେଖିନିଅନ୍ତୁ ପିଲାମାନେ, 4 ନମ୍ବରର ସମସ୍ତ କୋଶ୍ଚିନ୍ ମନେ ରଖନ୍ତୁ, ତାହା ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି। ଚ୍ୟାନେଲରେ ଭିଡ଼ିଓ ରହିଛି, ନିହାତି ଭାବରେ ଦେଖିନେବେ। 5 ନମ୍ବର ମଧ୍ୟ ଦିଆଯାଉଛି। ଏବେ ଦେଖନ୍ତୁ 6 ନମ୍ବର, 6 ନମ୍ବରର ଦେଖନ୍ତୁ ଅର କୋଶ୍ଚିନ୍ ଆସନ୍ତୁ ପିଲାମାନେ କରିବା। 6 ନମ୍ବର ଅର୍ ଏବଂ 6ର ଦେଖନ୍ତୁ I, ଯାହାକି ଆଇର ଅର୍ ମଧ୍ୟ ଆସନ୍ତୁ ପିଲାମାନେ ସମାଧାନ କିପରି କରିବା ଦେଖିନେବା। ଦେଖନ୍ତୁ ପିଲାମାନେ, ଦେଖିପାରୁଥିବେ, ଦେଖନ୍ତୁ 6 ନମ୍ବର ଆଇର ଅର୍ ନମ୍ବର ଦେଖନ୍ତୁ, ସମବାହୁ ତ୍ରିଭୁଜର ଉଚ୍ଚତା ଦିଆଯାଉଛି, ତା'ର ବାହୁର ଦୈର୍ଘ୍ୟ ଏବଂ କ୍ଷେତ୍ରଫଳ ବାହାର କରିବା ପାଇଁ କୁହାଯାଉଅଛି। ଦେଖନ୍ତୁ ସମବାହୁ ତ୍ରିଭୁଜର ଉଚ୍ଚତା ତା'ର ସୂତ୍ର ବ୍ୟବହାର କରିବେ ଏବଂ ପ୍ରଥମେ ଦେଖନ୍ତୁ ବାହୁ ବାହାର କରିବେ, ତାପରେ ଦେଖନ୍ତୁ ବାହୁକୁ ବ୍ୟବହାର କରି ଦେଖନ୍ତୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବେ। ଦେଖନ୍ତୁ 192 √3 ବର୍ଗ ସେଣ୍ଟିମିଟର ବାହାରିବ। ସମ୍ପୂର୍ଣ୍ଣ ଦେଖିନିଅନ୍ତୁ କିପରି କରାଯାଉଛି, ଡିଟେଲ୍ସ ରହିଅଛି, ପିଲାମାନେ ନିଶ୍ଚୟ ଥରେ ଦେଖିନିଅନ୍ତୁ କିପରି ସମାଧାନ କରାଯାଉଛି, ଡିଟେଲ୍ସ ଜାଣିପାରିବେ। ତା ସହିତ ଦେଖନ୍ତୁ 6ର ଦେଖନ୍ତୁ ଆଇର ପୁଣି ଅର୍ ନମ୍ବର ଦେଖନ୍ତୁ, ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 25 ସେଣ୍ଟିମିଟର, 26 ଏବଂ 17 ସେଣ୍ଟିମିଟର ଦିଆଯାଏ। ପ୍ରଥମେ ତାର ଅର୍ଦ୍ଧ ପରିସୀମା ବାହାର କରିବେ, ଯାହାକି S A plus B plus C by 2କୁ ବ୍ୟବହାର କରି ଦେଖନ୍ତୁ 34, କେତେ ବାହାର 34 ସେଣ୍ଟିମିଟର। 34 ସେଣ୍ଟିମିଟରକୁ ନେଇ ଦେଖନ୍ତୁ ଅର୍ଦ୍ଧ ପରିସୀମା ବାହାର କରିବେ, ଯାହାକି କ୍ଷେତ୍ରଫଳ S into S minus A, S minus B, S minus ସିର ବର୍ଗମୂଳ। ଦେଖନ୍ତୁ ତାକୁ ନେଇ ଦେଖନ୍ତୁ ବାହାର କରିବେ। ବାହାର କରି ସାରିଲା ପରେ ଦେଖନ୍ତୁ ଉତ୍ତର ବାହାରୁଅଛି, ଦେଖିପାରୁଥିବେ 204 ବର୍ଗ ସେଣ୍ଟିମିଟର। ଡିଟେଲ୍ସ ଦେଖିନିଅନ୍ତୁ ପିଲାମାନେ, ଏପରି ହିଁ ଯାହାକି ଏ ଦୁଇଟି କୋଶ୍ଚିନ୍କୁ ସମାଧାନ କରିବେ। ଆଜିର ଏ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.